ନମସ୍କାର, ଜୟ ଜଗନ୍ନାଥ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ। ମୁଁ ଆଜି ଭିଡ଼ିଓରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛି। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଦେଖାଯାଉଛି, ତାକୁ ଦବାଇ ଦିଅନ୍ତୁ। ଦେଖନ୍ତୁ ଓଡ଼ିଆ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି ଯେ ଆପଣମାନେ ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଜେଲ୍ ୱାର୍ଡରର ଏକ୍ଜାମ୍ ବର୍ତ୍ତମାନ ଚାଲୁଛି, ହେଲା। ୟା ପରେ ଓଡିଶା ପୋଲିସ ଆସିବ। ତେଣୁ ଆପଣମାନେ ଗୋଟେ ଜିନିଷଟା ଭାବି ନିଅନ୍ତୁ ଓଡ଼ିଆ ଭାଇ ଭଉଣୀମାନେ, ସରକାର ଚାହୁଁଛି ଯେ ଯେତେ ସବୁ ନିଯୁକ୍ତି ବର୍ତ୍ତମାନ ଯାହା ହେବ, ମାନେ କିଛି ଅସୁବିଧା ଯେମିତି ନ ହଉ, ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ହଉ। ଯେମିତି ବର୍ତ୍ତମାନ ଜେଲ୍ ୱାର୍ଡର ଏକ୍ଜାମ୍ ଚାଲିଛି, ଜେଲ୍ ୱାର୍ଡର ପରେ ଓଡିଶା ପୋଲିସ, ତାପରେ ଫାୟାର କି ଓଡ଼ିଶା ବଟାଲିୟନ ସର୍ଭିସ, ଏହିପରି ଭାବେ ଷ୍ଟେପ୍ ୱାଇଜ୍ ଷ୍ଟେପ୍ କରିବ ବୋଲି ନିଷ୍ପତ୍ତି ରଖୁଛି। କାରଣ ଆପଣମାନଙ୍କୁ କହିଥିଲି, ଯଦି କମ୍ବାଇଣ୍ଡ ଏକ୍ଜାମ୍ ହେବ, ହେଲା, ଷ୍ଟେଟ୍ ପୋଲିସ, କମିଶନରେଟ୍ ପୋଲିସ, ହେଲା, ଓଏସ୍ଏପି, ଓଆଇଏସ୍ଏଫ୍, ସିଏ ସବୁ ଗୋଟେ କମ୍ବାଇଣ୍ଡ ହେଇଯିବ। ବାକି ବାଟାଲିୟନ ସର୍ଭିସ ଯାହା ରହିଛି, ସିଏ ଗୋଟେ କମ୍ବାଇଣ୍ଡ ହେଇଯିବ, ଆଉ ଗୋଟେ ଅଲଗା ରହିବ ଯେଉଁଟା ଆମର ଫାୟାରମ୍ୟାନ୍ ଗୋଟେ ଅଲଗା ରହିବ, ହେଲା। ତେଣୁ ଏହିପରି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଯାହା କରାଯିବ ବୋଲି ଆଶା ରଖାଯାଉଛି। କାରଣ ବର୍ତ୍ତମାନ ଦେଖିନିଅନ୍ତୁ, ଆଶା କରାଯାଉଥିଲା ଯେ ଡିସେମ୍ବର ସୁଦ୍ଧା ନୋଟିଫିକେସନ୍ ଆସିଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନୋଟିଫିକେସନ୍ ଆସିନାହିଁ। ଓଡିଶା ପୋଲିସ, ଫାୟାରମ୍ୟାନ୍ କି କୌଣସି ବଟାଲିୟନର ବି ନିଯୁକ୍ତି ଆସିନି, ହେଲା। ତ ମୁଁ ସେଇଥିପାଇଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ଏଇ ଜିନିଷଟା ଧ୍ୟାନ ଦିଅନ୍ତୁ। ଯାହା ବି ବର୍ତ୍ତମାନ ଯେଉଁ ନିଯୁକ୍ତି ଆସିବ, ବର୍ତ୍ତମାନ ସୁଦ୍ଧା ଯେଉଁ ନିଯୁକ୍ତି ଆସିବ, ଆପଣମାନେ ଏଇଟା ମନେ ରଖନ୍ତୁ ଯେ ଷ୍ଟେପ୍ ବାଇ ଷ୍ଟେପ୍ ଆସିବ ଆଉ କମ୍ବାଇଣ୍ଡ ସର୍ଭିସ୍ ଆସିବ। କାରଣ ମୁଁ ଆପଣଙ୍କୁ କହିଥିଲି, ଯଦି କମ୍ବାଇଣ୍ଡ ସର୍ଭିସ୍ ଆସିବ, ଷ୍ଟେଟ୍ ପୋଲିସ, ହେଲା, ଡିଷ୍ଟ୍ରିକ୍ଟ ପୋଲିସ, କମିଶନର ପୋଲିସ ଯାହା ସବୁ ଗୋଟେ ରହିବ, ଓଏସ୍ଏପି, ଓଏପିଏଫ୍, ଆଇଆର୍ବି ସିଏ ଗୋଟେ ସାଙ୍ଗରେ ରହିବ, ଗୋଟେ ଫାୟାରମ୍ୟାନ୍ ଗୋଟେ ସାଙ୍ଗରେ ରହିବ, ହେଲା। ତେଣୁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ବର୍ତ୍ତମାନ ଯେଉଁ ଆସୁଛି ଯେଉଁ ଜେଲ୍ ୱାର୍ଡର ନିଯୁକ୍ତି, ଆପଣମାନେ ବଢ଼ିଆ ଭାବରେ ମେହନତ କରିକି ଭଲ ଭାବରେ ଯେମିତି ଆମର ଚାକିରି ପାଆନ୍ତୁ। ଆଉ ଆପଣମାନେ ବିଲକୁଲ ଚେଷ୍ଟା କରନ୍ତୁ ରିଟିନ୍ରେ ଭଲ ମାର୍କ ରଖିବାକୁ, ହେଲା। ଚେଷ୍ଟା କରନ୍ତୁ ଯେମିତି 3 ଗୁଣ ପିଲାଙ୍କ ମଧ୍ୟରେ ରହିବା ପାଇଁ, ହେଲା। ଠିକ୍ ଅଛି, ଆଶା କରୁଛି ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।